ପରସ୍ପରଙ୍କର ସମାନ ନାମକୁ ନେଇ କଣ୍ଠଶିଳ୍ପୀ ଓ ୟୁଟ୍ୟୁବରଙ୍କର ମଧ୍ୟରେ ବିବାଦ। ସମାନ ନାମକୁ ନେଇ ଆରମ୍ଭ ହେଲା ବିବାଦ। ନାଁ ସମାନ ଥିବାରୁ ବଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ଓ ଜଣେ ୟୁଟ୍ୟୁବରଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। କଣ୍ଠଶିଳ୍ପୀ ଅରମାନ ମଲ୍ଲିକ ଏବଂ ୟୁଟ୍ୟୁବର ଅରମାନ ମଲ୍ଲିକଙ୍କ ମଧ୍ୟରେ ଏବେ ନିଜ ନାମକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। କଣ୍ଠଶିଳ୍ପୀ ଅରମାନ ମଲ୍ଲିକ ଟ୍ୱିଟ୍ କରି କହିଥିଲେ ଯେ, ୟୁଟ୍ୟୁବରଙ୍କୁ ଅରମାନ ମଲ୍ଲିକ କହିବା ବନ୍ଦ କର। ତାଙ୍କର ପ୍ରକୃତ ନାମ ହେଉଛି ସନ୍ଦୀପ। ମୋର ନାଁର ଯଥେଷ୍ଟ ଅପବ୍ୟବହାର ହୋଇସାରିଛି। ସକାଳୁ ଉଠି ତାଙ୍କ ନାଁ ସହ ଜଡ଼ିତ ଖବର ମୁଁ ପଢ଼ି ବିରକ୍ତ ହୋଇଗଲିଣି। ମୋତେ ଏହାସବୁ ଘୃଣା ଲାଗୁଛି। ଅରମାନଙ୍କର ଏହି ଟ୍ୱିଟ୍ ଦେଖିବା ପରେ ଚୁପ୍ ରହିନାହାନ୍ତି ୟୁଟ୍ୟୁବର ଅରମାନ ଓ ତାଙ୍କର ଦୁଇ ପତ୍ନୀ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଜାରି କରି ଅରମାନ କହିଛନ୍ତି ଯେ, ଭାଇ ଦେଖ, ଗୋଟିଏ ନାଁରେ ବିଶ୍ୱରେ କୋଟି କୋଟି ଲୋକ ଅଛନ୍ତି। ବୋଧହୁଏ ଆପଣ ଭାବୁଛନ୍ତି ଯେ ଆପଣଙ୍କ ନାଁ ଶୁଣିବା ପରେ ମୁଁ ମୋର ନାଁ ରଖିଛି। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ମୋ ଠାରୁ 5 ବର୍ଷର ସାନ। ମୋ ଘରେ ମୋର ଦୁଇଟି ନାଁ ସନ୍ଦୀପ ଏବଂ ଅରମାନ ରଖାଯାଇଛି। ଆପଣ କହିଲେ ଯେ ଆମକୁ ଦେଖି ଆପଣଙ୍କୁ ଘୃଣା ଲାଗୁଛି, ହେଲେ ଆମେ ପରସ୍ପର ଜାଣିନାହେଁ। ଯାହା କରୁଛେ ଗଣମାଧ୍ୟମ କରୁଛି। ଏଭଳି ସ୍ଥିତିରେ ଆପଣ ଏସବୁ କହିବା ଶୋଭା ପାଉନାହିଁ। ସେ ଆଗକୁ କହିଥିଲେ ଯେ, ଆପଣଙ୍କ ଘରେ ସମସ୍ତେ ବଲିଉଡରେ ଜଣାଶୁଣା, ତେଣୁ ଆପଣ ସହଜରେ ଲୋକପ୍ରିୟ ହୋଇଗଲେ। କିନ୍ତୁ ମୁଁ ବହୁତ କଠିନ ପରିଶ୍ରମ କରିଛି। ବ୍ଲଗିଂ ଏବଂ ଟିକଟକ୍ କରିବା ପରେ ମୋତେ ଲୋକପ୍ରିୟତା ମିଳିଛି। ତୁମ ଭଳି ସହଜରେ କିଛି ମିଳିନାହିଁ। ମୁଁ ତୁମର ପ୍ରଶଂସକ ନୁହେଁ। ତୁମ ଗୀତରେ ଦମ୍ ନାହିଁ। ଅହଙ୍କାର କରିବା ବନ୍ଦ କର। ଏଭଳି କିଛି ଯୁକ୍ତିତର୍କ ହୋଇ କଥାକଟିରେ ପ୍ରତିବାଦ ଚାଲିଛି ୟୁଟ୍ୟୁବର ଏବଂ ଗୀତିକାରଙ୍କ ମଧ୍ୟରେ। ଯଦି ଆମର ଏହି ରିପୋର୍ଟଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ରିପୋର୍ଟରେ କିଭଳି ଭାବରେ ଲାଗିଲା ତାହାକୁ କମେଣ୍ଟ କରନ୍ତୁ। ଆଉ ଅଧିକ ସଜେସନ୍ ପାଇଁ ଆପଣମାନେ ଆମକୁ ସଜେସନ୍ ଦେଇପାରିବେ। Bureau report, Odisha headlines.